अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ଏତିକି ବିଶ୍ୱାସ ରଖ ମା, ଜୀବନରେ ଯେତେ ବି ଝଡ଼ ଆସୁନା କାହିଁକି, ତୋ ଝିଅ ସେ ସବୁକୁ ମୁକାବିଲା କରିପାରିବ। ମା, ଏ ବ୍ୟାଗ୍?
ହେଇ ଦେଖ, ମୁଁ ବି କେଡ଼େ ପାଗେଳିଟା। ଯୋଉ କାମ ପାଇଁ ଆସିଲି ସେ ବିଷୟରେ କଥା ନ ହୋଇ ମୁଁ ତୋ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କେତେ କ'ଣ କଥା ହେଉଛି।
କି କାମ?
ମୁଁ ଅଂଶୁ ମନପସନ୍ଦର ମିଠା ବନେଇଥିଲି, ତ ଘରକୁ ଗଲେ କାଳେ କିଏ କିଛି ଭାବିବେ, ସେଥିପାଇଁ ସେଠିକି ନ ଯାଇ ଏଠିକି ଚାଲି ଆସିଲି। ନେ, ଏ ମିଠା ନେ, ତୁ ଖାଇବୁ ଆଉ ଅଂଶୁକୁ ବି ଦବୁ। ଅଂଶୁ କଥା ବହୁତ ମନେ ପଡ଼ୁଛି। ହଉ, ତୋ ସାଙ୍ଗରେ ତ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଖାଲି ଅଂଶୁଟାକୁ ଦେଖିପାରିଲିନି। ହଉ, ତୁ ଥା, ମୁଁ ଏବେ ଆସୁଛି।
ରହ ମା। ତତେ ମୋର ଗୋଟେ କଥା କହିବାର ଥିଲା।
ହଁ, କହୁନୁ।
ମା, ଜୀବନରେ ଥରେ ଜଣଙ୍କୁ ବିଶ୍ୱାସ କରି ଠକିଯିବା ପରେ ପୁଣି ଥରେ ତାଙ୍କୁ ବିଶ୍ୱାସ କରି ଠକିଯିବାଟା ଜମା ବି ଠିକ୍ ନୁହଁ। ଆଉ ସେ ଦେବରାଜ ମାନସିଂ ବାରମ୍ବାର ତତେ ତୋ ଜୀବନରେ କେବଳ ଧୋକା ହିଁ ଦେଇଛନ୍ତି। ତୁ ତାଙ୍କୁ ବିଶ୍ୱାସ କରିଛୁ ସତ, କିନ୍ତୁ ତୋ ବିଶ୍ୱାସରେ ସେ ସବୁବେଳେ ତତେ ବିଷ ଦେଇଛନ୍ତି। ଆଉ ତାଙ୍କ ଭଳି ମଣିଷ କେବେ କାହାର ଭଲ ଚିନ୍ତା କରିନାହାନ୍ତି କି ଆଗକୁ ବି କେବେ କରିବେନି। ଏସବୁ କଥାର ସବୁଠୁ ବଡ଼ ସାକ୍ଷୀ ହେଉଛୁ ତୁ ଆଉ ଆମେ ତିନି ଭଉଣୀ। ସେଇଥିପାଇଁ ମୁଁ ତତେ ଗୋଟେ କଥା କହିବାକୁ ଚାହେଁ। ସିଏ ତତେ ଯେତେ ମିଠା କଥା କୁହନ୍ତୁ ନା କାହିଁକି, ତୁ ତାଙ୍କ କଥାରେ କେବେ ବି ଭାସି ଯିବୁନି। ସିଏ ଯେତେ ଯାହା କହିଲେ ବି ତୁ ତାଙ୍କ କଥା ଅନୁସାରେ କେବେ କିଛି ବି କରିବୁନି। ତୁ ତ ଜାଣିଛୁ, ସିଏ ଯାହା ବି କରନ୍ତି କେବଳ ତାଙ୍କ ସ୍ୱାର୍ଥ ପାଇଁ। ସେଥିପାଇଁ ସବୁବେଳେ ତାଙ୍କଠୁ ଦୂରେଇ ରହିବୁ। ଆଶା କରୁଛି ମୋର ଏ କଥାକୁ ତୁ ଭୁଲିବୁନି ମା, ସବୁଦିନ ମନେ ରଖିବୁ।
ହଁ ପ୍ରିୟା, ତୁ ଚିନ୍ତା କରନି, ତୁ ଯାହା କହିଲୁ ମୁଁ ମନେ ରଖିବି। ହଉ, ମୁଁ ଏବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।